ମୁଁ_ଇସ୍କୁଲ_ରେ_ପଢୁଛି। ମୁଁ_ପ୍ରଥମ_ଶ୍ରେଣୀ_ରେ_ପଢୁଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ କୁଦପାଟଣା ଗ୍ରାମର କୁନି ଛାତ୍ର ତ୍ରୈଲୋକ୍ୟ ରାୟଙ୍କ କଥା। ବିଗତ କିଛି ଦିନ ତଳେ ଏହି ଶିଶୁଟି ଏକ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଏକ ବକ୍ତବ୍ୟ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସରକାରଙ୍କର ନୂତନ ନିୟମାବଳୀ ଅନୁସାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମେଣାକୁଦର ଅନ୍ୟତ୍ର ସ୍ଥାନାନ୍ତରଣ କ୍ଷେତ୍ରରେ ଏହି ପଦୁଟିଏ କଥା କହି ଏହି କୁନି ଶିଶୁ ତ୍ରୈଲୋକ୍ୟ ଆଜି ସାମାଜିକ ଗଣମାଧ୍ୟମ ତଥା ବୈଦ୍ୟୁତିକ ଗଣମାଧ୍ୟମର ଶିରୋନାମା ପାଲଟିଛି।
ପଢୁଛ?
ମୁଁ_ସ୍କୁଲରେ ପଢୁଛି। ମୁଁ_ପ୍ରଥମ_ଶ୍ରେଣୀ_ରେ_ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ। ଆମେ ଯଦି ପିଚୁ ରୋଡ଼ ପଟେ ଯିବୁ, ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଯଦି ଗାଡ଼ି ଚଢ଼ିଯାଏ, ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ।
ଏହି ପରିପ୍ରେକ୍ଷୀରେ ତ୍ରୈଲୋକ୍ୟଙ୍କ ଘରେ ଆମ ଓଡ଼ିଶା ଖବର ପ୍ଲସ୍ର ଟିମ୍ ପହଞ୍ଚିଥିଲା।
ମୋ ନାଁ ତ୍ରୈଲୋକ୍ୟ ରାୟ। ମୋ ଗାଁ ନାଁ ଆମଣାକୁଦ, ବାଲିପାଟଣା, ଖୋର୍ଦ୍ଧା। ଆମଣାକୁଦ ପ୍ରାଥମିକ ବିଦ୍ୟାଳୟ। କିଛି ଅସୁବିଧା ନଥିଲା, କିନ୍ତୁ ସେ ସ୍କୁଲ ଉଠେଇଦେଲେ। ସେ ସ୍କୁଲ ଉଠେଇଦେଲେ। ଆମର ସେ 2 ବର୍ଷର ସ୍କୁଲ, ଆମେ ସେଇଠି ସମସ୍ତେ ପାଠ ପଢ଼ିଲୁ। ବଡ଼ ହେଲେ ପୋଲିସ ଆଜ୍ଞା। ସ୍କୁଲଟାକୁ ସେଇଠି ରଖିଦେ, ମାନେ ସେ ସ୍କୁଲ ଉଠି ଯାଇଛି, କିନ୍ତୁ ସରକାରଙ୍କୁ କହୁଛି ଯେ ଆଉ ଥରେ ଆମ ସ୍କୁଲ ସେଇଠି ରହୁ।
ତ୍ରୈଲୋକ୍ୟକୁ ନେଇ ଗୀତ ହୋଇଛି, ଅନେକ ଲାଇକ୍ ମିଳିଛି, କମେଣ୍ଟ ମିଳିଛି, ପ୍ରଶଂସା ମଧ୍ୟ ମିଳିଛି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ତ୍ରୈଲୋକ୍ୟ ଆଜି ସ୍କୁଲକୁ ଯାଇପାରୁନାହିଁ, କାରଣ ସେହି ସ୍କୁଲଟି ସରକାରଙ୍କର ନିୟମ କାନୁନ ଭିତରେ ପେଶି ହୋଇ ଅନ୍ୟତ୍ର ସ୍ଥାନାନ୍ତରଣ ହୋଇଯାଇଛି। ତ୍ରୈଲୋକ୍ୟର ସ୍ୱପ୍ନ ଅଛି ସେ ବଡ଼ ହୋଇ ପୋଲିସ ହେବ। ଏଠି ସରକାରଙ୍କର ବିଭିନ୍ନ ନୂଆ ନୂଆ ନିୟମ ତିଆରି ହେଉଛି, ସେହି ନିୟମର କାର୍ଯ୍ୟକାରିତା ମଧ୍ୟ ହେଉଛି, କିନ୍ତୁ ତ୍ରୈଲୋକ୍ୟ ପରି ପିଲା ଆଜି ପାଠ ପଢ଼ିବା ପାଇଁ ତା ସ୍କୁଲକୁ ଅପେକ୍ଷା କରିଛି। କେବେ ତା ସ୍କୁଲ ତା ପାଖକୁ ଫେରିଆସିବ ଏବଂ ସେ ସ୍କୁଲରେ ପାଠ ପଢ଼ି ପୋଲିସ ହେବ। ଏହା ହେଉଛି ଆମେଣାକୁଦ ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ତ୍ରୈଲୋକ୍ୟର ବାସ୍ତବ ଚିତ୍ର। ଆମେ କୌଣସି ସଂସ୍ଥାକୁ ଆକ୍ଷେପ କରୁନାହୁଁ କିମ୍ବା ସରକାରଙ୍କ ନିୟମକୁ ଅବମାନନା କରୁନାହୁଁ। ଆମର କହିବାର କଥା କେବଳ ଏତିକି, ଖାଲି ତ୍ରୈଲୋକ୍ୟ ନୁହେଁ, ତ୍ରୈଲୋକ୍ୟ ପରି ଅନେକ ପିଲା ଅଛନ୍ତି ଯେଉଁମାନେ ତାଙ୍କ ସ୍କୁଲକୁ ହରାଇଛନ୍ତି। ସରକାରଙ୍କୁ ଆମର ଏତିକି ଅନୁରୋଧ, ସରକାର ଏହି ସ୍କୁଲ ବାବଦରେ ଚିନ୍ତା କରି ବିହିତ ପଦକ୍ଷେପ ନିଅନ୍ତୁ, ଯେପରି ତ୍ରୈଲୋକ୍ୟ ମୁହଁରେ ଚେନାଏ ହସ ଫୁଟି ଉଠୁ ଏବଂ ସେ ତା ପୋଲିସ ହେବାର ସ୍ୱପ୍ନକୁ ସାକାର କରିବାରେ ସାମର୍ଥ୍ୟ ହେଉ।
ମୋ ନାଁ ତ୍ରିଲୋଚନ ରାୟ, ଆମଣାକୁଦ, ବାଲିପାଟଣା, ଖୋର୍ଦ୍ଧା। ମୁଁ ଏଇ ଯେଉଁ ଗତ କିଛି ଦିନ ତଳେ ଯେଉଁ ପିଲାଟି ସ୍କୁଲ ବିଷୟରେ ଭାଇରାଲ ହେଇଥିଲା, ତ୍ରୈଲୋକ୍ୟ ରାୟ, ତାର ବାପା। ଆଜ୍ଞା ଦେଖନ୍ତୁ, ଯେଉଁ ମୋ ପୁଅ ଟିକେ ଭାଇରାଲ ହେଇଛି ବା ଆଜି ଏତେ ଲୋକ ଲାଇକ୍ କରୁଛନ୍ତି, ତାର ସମସ୍ତ ଶ୍ରେୟ ମୁଁ ଦେବି ମୋର ସବସ୍କ୍ରାଇବର ଆଉ ଯେତେ ସବୁ ଲୋକ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୋ ଅନ୍ତରର। କିନ୍ତୁ ଏତିକି ମନରେ ଦୁଃଖ ହୋଇଛି, ଆଜି ସ୍କୁଲଟି ଉଠିଯାଇଛି। ସେ ସ୍କୁଲଟି ପିଲାଟି କଥା କେହି ଶୁଣିନାହାନ୍ତି। ସମସ୍ତେ ବ୍ୟବସାୟିକ ଭିତରେ ଚାହୁଁଛନ୍ତି ପିଲାଟି କଥାକୁ ନେଇକି ମାର୍କେଟରେ ଖେଳିବା ପାଇଁ, କିନ୍ତୁ ମୂଳ ଲକ୍ଷ୍ୟରୁ ସମସ୍ତେ ଭୁଲି ଯାଉଛନ୍ତି। ସମସ୍ତଙ୍କ ଅନୁରୋଧ, ଟିକେ ସରକାରକୁ କୁହନ୍ତୁ ସେ ପିଲାର କଥା ଶୁଣନ୍ତୁ, ଓରିଜିନାଲ୍ ବାଇଟ୍ଟାର ଅର୍ଥ ବୁଝନ୍ତୁ, ସ୍କୁଲଟି ଏଠି ରହୁ।
ସମସ୍ତେ ଟିକେ ସରକାରଙ୍କୁ ଅନୁରୋଧ କରନ୍ତୁ, ମୋ ତରଫରୁ ଏତିକି ମୋର ନିବେଦନ। ନା ଆଜ୍ଞା, ଗାଇଡ଼ଲାଇନ୍ ଅନୁସାରେ ଯାଉନି। ଗାଇଡ଼ଲାଇନ୍ 20 ଜଣ, ଆମର 17 ଜଣ ଅଛନ୍ତି। ବଟ୍ କିନ୍ତୁ ସେ ରାସ୍ତା ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଅଛି। ଯଦି ପିଲା ଯଦି କେଉଁ ସ୍କୁଲକୁ ଯିବାକୁ ଅସୁବିଧା ହେବ, କଲେକ୍ଟରଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ ବି ସ୍କୁଲ ରହିପାରିବ। କିନ୍ତୁ ଏଇଟା ଯଦି ଆପଣ ପ୍ରାକ୍ଟିକାଲ ଦେଖିବେ, ମୋ ପୁଅ ଯେଉଁ ବାଇଟ୍ ଦେଇଛି, ତାର ଗୋଟେ ଲେଟର୍ ଯଦି ମିଛ ହେବ, ମୋ ପୁଅକୁ ସେ ସ୍କୁଲରେ ମୁଁ ପଢ଼େଇବିନି କହୁଛି ଗାର୍ଡ଼ିଆନ୍ ହିସାବରେ। ତା ବାଇଟ୍ ଅନୁସାରେ ଆପଣ ପ୍ରାକ୍ଟିକାଲ ଏନକ୍ୱାରି କରନ୍ତୁ, ସବୁ ସତ। କେମିତି ଗୋଟେ 5 ବର୍ଷ ପିଲା ଯିବ? କୌଣସି ମତେ ଯାଇପାରିବନି। ସେ 17ଟି ପିଲା ବି ଯିବେନି, ଆପଣ ଲକ୍ଷ୍ୟ ରଖନ୍ତୁ। ସ୍କୁଲ ଚାଲୁ, କରୋନା ପରେ ସ୍କୁଲ ଚାଲୁ, ଦେଖିବେ 17ଟି ପିଲାରୁ ଗୋଟିଏ ପିଲା ଯାଇପାରିବେ ନାହିଁ ସେ ସ୍କୁଲକୁ। ଆଜ୍ଞା, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି। ଜଗନ୍ନାଥଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଇଏ ମୋର ପୁଅ ନୁହେଁ, ଇଏ ଓଡ଼ିଶାର ପୁଅ। ଆଜି ଆପଣମାନଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପୁଅ ଉପର ମୁଣ୍ଡକୁ ଯିବ। ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କ ଲାଇକ୍ରେ, ଆପଣଙ୍କ ସବସ୍କ୍ରାଇବ୍ରେ ସେ ଏତେ ବାଟ ଆସିଛି। ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆପଣ ତାକୁ ଭଲ ପାଉଥାନ୍ତୁ, ସିଏ ଆପଣଙ୍କୁ ଭଲ ପାଉଥାନ୍ତୁ। ମୋର ଏତିକି ନିବେଦନ ଆଜ୍ଞା ସମସ୍ତେ। ଆଜ୍ଞା, ଛୋଟ ପିଲା, ତାର ଏବେ ମୁଣ୍ଡ ଯାହା ମାଇଣ୍ଡରେ ପଶୁଛି, ଏ ମ୍ୟୁଜିକ୍ ଫ୍ୟୁଜିକ୍ ତ ପଶିନି, ଏବେ ଜଷ୍ଟ 4-5 ଦିନ ହେଲା ପଶିଲା। ତେଣୁ ତାକୁ ଯେଉଁ ଲାଇନ୍ରେ ବର୍ତ୍ତମାନ ଭଗବାନ ପହଞ୍ଚେଇଛନ୍ତି, ଆମେ ଭଗବାନ ପହଞ୍ଚେଇଛନ୍ତି ତାକୁ ସେ ଏମିଂ ସ୍ଥଳରେ, ଆମେ ବାପା ମା ହେଇକି ତାକୁ ବ୍ୟାକ୍ କରିବାକୁ ଚେଷ୍ଟା କରିବୁ ଉପରକୁ ନେବାକୁ। ଓଡ଼ିଶାବାସୀଙ୍କୁ ନିବେଦନ କରିବି ଯେ ଆପଣଙ୍କର ପୁଅ ସିଏ, ମୋ ପୁଅ ନୁହଁ, ଓଡ଼ିଶାର ପୁଅ। ଆପଣମାନେ ଭଲ ପାଇଛନ୍ତି, ଆପଣମାନେ ହିଁ ତାକୁ ଏତେ ବାଟ ଆଣିଛନ୍ତି। ଆପଣମାନେ ହିଁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସେ ପିଲାଟି କେମିତି ଭଲରେ ମଣିଷ ହେଉ।
ମୁଁ ତ୍ରୈଲୋକ୍ୟର ମା ଯାଇକି, ଆଉ ମୋ ନାଁ ଭକ୍ତିମୟୀ ରାୟ। ଆଉ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ପ୍ରଣାମ ଜଣାଉଛି। ଆଉ ଆପଣଙ୍କ ସବୁ ନ୍ୟୁଜ୍ ଚ୍ୟାନେଲ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସିଏ ସ୍କୁଲ ପାଇଁ ବାଇଟ୍ ଦେଇଥିଲା କି ଆମର ଗୋଟେ ମନରେ ଥିଲା ଗୋଟେ ସ୍କୁଲଟା କିନ୍ତୁ ରହିଯିବା ପାଇଁ। ଆଉ ଆମର ବି ଇଚ୍ଛା ଥିଲା ଭାରି ସ୍କୁଲଟା ରହିଯାଉ। କେତେ ବର୍ଷର ସ୍କୁଲ ନା ଏଇଟା, ଶହେ କେତେ ବର୍ଷର ସ୍କୁଲ, ବହୁତ ବର୍ଷର ଲୋକ ସ୍କୁଲଟା ହେଲେ। ସେଥିପାଇଁକି ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଓଡ଼ିଶାବାସୀମାନଙ୍କୁ, କାହିଁକିନା ସେମାନେ ହିଁ ୟାକୁ ହୃଦୟରେ ସ୍ଥାନ ଦେଇଛନ୍ତି, ନିଜ ପୁଅ ଭଳିଆ ସମସ୍ତେ ଇଏ କରିଛନ୍ତି, ଗ୍ରହଣ କରିଛନ୍ତି। ସେତିକି ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ପାଇଁ ମୁଁ ବହୁତ ବହୁତ ଆଶୀର୍ବାଦ ଦେଉଛି। ଜଗନ୍ନାଥଙ୍କୁ ବି ଡାକୁଛି ସବୁବେଳେ, ଆଗରୁ ବି ଡାକେ, ଏବେ ବି ଡାକୁଛି, କିନ୍ତୁ ଭଲ ମଣିଷଟିଏ ହଉ, ଓଡ଼ିଶାରେ ବି ଏମିତି ନାଁ କରୁ, ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇ ଗାଁ ବି ସମ୍ମାନ ରଖୁ, ଗାଁ ପାଇଁ କିଛି କରୁ। ଗାଁ ମାନେ ସ୍କୁଲଟା ରହିଯାଏ ପାଇଁ ବି ସେଥିପାଇଁ ବି ସରକାରଙ୍କୁ ମୁଁ ନିବେଦନ ବି କରୁଛି ଏଥିରେ ବି, କିନ୍ତୁ ସ୍କୁଲଟା ବି ରହିଯାଉ ଭବିଷ୍ୟତ ପାଇଁ। ସହାୟତା କେମିତି ଭଲ ମଣିଷଟିଏ ହେବା ପାଇଁ, ସେଥିପାଇଁ ସହାୟତା ସମସ୍ତେ ଆଶୀର୍ବାଦ ରଖନ୍ତୁ, ଆଉ କେମିତି ଭଲ ମଣିଷଟିଏ ହେଇକି ଓଡ଼ିଶାକୁ ନାଁ କରୁ। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।